ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମର ବୈଦିକ ଗଣିତ ଦ୍ୱିତୀୟ ଶ୍ରେଣୀର ସଂଖ୍ୟାକୁ ଭିନିକୁଲମରେ କିପରି ପରିଣତ କରାଯାଏ ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା, ସଂଖ୍ୟାକୁ ଭିନିକୁଲମରେ ପରିଣତ କରିବା ପାଇଁ ହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ନକୁଲମ ଅଙ୍କ କିଏ ଏବଂ ଭିନିକୁଲମ ଅଙ୍କ କିଏ। ମନେ ରଖ, 0, 1, 2, 3, 4 ଓ 5କୁ ଭିନିକୁଲମ ଅଙ୍କ କୁହାଯାଏ ଏବଂ 6, 7, 8, 9କୁ ନକୁଲମ ଅଙ୍କ କୁହାଯାଏ। ଦେଖ, ତେବେ 0, 1, 2, 3, 4, 5କୁ ଭିନିକୁଲମ ଅଙ୍କ, 6, 7, 8, 9କୁ ନକୁଲମ ଅଙ୍କ କୁହାଯାଏ। ତେବେ ଏଇ ଭିନିକୁଲମ ଅଙ୍କ ଓ ନକୁଲମ ଅଙ୍କକୁ ନେଇକି ଆମେ ସଂଖ୍ୟାକୁ ଭିନିକୁଲମରେ କିପରି ପରିଣତ କରାଯାଏ ତାହା ବିଷୟରେ ଆଲୋଚନା କରିବା। ଦେଖ, ମନେକର ଗୋଟେ ଏକ୍ଜାମ୍ପଲ ନେଲା 67, 67। ଏଇ 67କୁ ଆମେ ଭିନିକୁଲମରେ ପରିଣତ କରିବା, ଅର୍ଥାତ୍ ଏ ସଂଖ୍ୟାକୁ ଭିନିକୁଲମରେ ପରିଣତ କରିବା। ପ୍ରଥମେ ଆମେ କଣ କରିବା? ଦେଖ, ଏକକ ଘରରେ କେତେ ଅଛି ନା 7 ଅଛି। 7 ହେଉଛି ଗୋଟେ କଣ ନା ନକୁଲମ ଅଙ୍କ। ଯେହେତୁ 7 ଗୋଟେ ନକୁଲମ ଅଙ୍କ, ମନେ ରଖ ପିଲାମାନେ, ଯେତେବେଳେ ସଂଖ୍ୟାକୁ ଭିନିକୁଲମରେ ପରିଣତ କରିବ, ନକୁଲମ ଅଙ୍କ ଥିଲେ ପ୍ରଥମେ ଆମେ କଣ କରିବା ନା ନକୁଲମ ଅଙ୍କର ପରମ ମିତ୍ର ଲେଖିବା। ତେବେ ଏବେ ଆସ ଜାଣିବା ପରମ ମିତ୍ର ପୁଣି କଣ ନା ପରମ ମିତ୍ର କହିଲେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହେବ ତାକୁ ଆମେ ପରମ ମିତ୍ର କହିବା। କଣ ମନେକର 7 ମିଶାଣ 3 ଇକ୍ୱାଲ କେତେ ହେଲା ନା 10। ତେବେ 7 ଓ 3 ପରସ୍ପରର କଣ ହେବେ? ପରମ ମିତ୍ର ହେବେ। ସେଭଳି 6 ମିଶାଣ 4 ଇକ୍ୱାଲ କେତେ ହେଲା ନା 10। ତେବେ 6 ଆଉ 4 ପରସ୍ପରର ପରମ ମିତ୍ର ହେବେ। 8 ମିଶାଣ 2 ମିଶିଲେ କେତେ ହେଲା ନା 10। ତେବେ 8 ଏବଂ 2 ପରସ୍ପରର ପରମ ମିତ୍ର ହେବେ। ତେବେ ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 10 ହେବ, ସେଇ ଦୁଇଟି ସଂଖ୍ୟା ପରସ୍ପରକୁ ପରମ ମିତ୍ର କୁହାଯାଏ। ତେବେ ଯେହେତୁ 7 ଗୋଟେ ନକୁଳ ଅଙ୍କ, ତେବେ 7ର ପରମ ମିତ୍ର କିଏ ନା 3 ଲେଖି ତା ଉପରେ ରେଖାଙ୍କଟିଏ ଦେବା। ରେଖାଙ୍କ ଦେଲା ପରେ କଣ କରିବା ନା 7ର ପୂର୍ବ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। 6ରେ 1 ଯୋଗ କଲେ କେତେ ହେଲା ନା 6ରେ ଯଦି ଆମେ 1 ଯୋଗ କରୁଛେ 7 ହେଇଯିବ। ଦେଖ, 6ରେ 1 ଯୋଗ କଲେ 7। ଏ 7 ଗୋଟିଏ କଣ ହଉଛି? ନକୁଳ ଅଙ୍କ। ତେବେ 7ର ପରମ ମିତ୍ର ପୁନର୍ବାର କେତେ ଲେଖିବା ନା 3 ଲେଖିକି ଏହାର ପୂର୍ବ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। ଯଦି ବି କିଛି ନାହିଁ ମାନେ କେତେ? 0 ଅଛି। 0 1 ଯୋଗ କଲେ 1। ଅର୍ଥାତ୍ ଏଠି ବାମ ପାର୍ଶ୍ୱ କେତେ ଲେଖିବା ନା 1 ଲେଖିବା। ଆଉ 67 ସଂଖ୍ୟାକୁ ଭିନିକୁଲମରେ ପରିଣତ କଲେ କେତେ ହେବ ନା 133ରେ 3 ଆଉ 3 ଉପରେ କଣ ରେଖାଙ୍କ ରହିବ। ଆଉ ଗୋଟେ ଏକ୍ଜାମ୍ପଲ ନେବା। ଦେଖ, ଦେଇଛି 48। 48 ଏକ ଘରେ କିଏ ଅଛି ନା ଏକ ଘରେ ଗୋଟେ ନକୁଳ ଅଙ୍କ ଅଛି। ଯେହେତୁ 8 ଗୋଟେ ନକୁଳ ଅଙ୍କ, ତେବେ 8ର ପରମ ମିତ୍ର 8ରେ କେତେ ମିଶିଲେ 10 ନା 2। 2 ହେଲା 8ର ପରମ ମିତ୍ର। 2 ପରେ ରେଖାଙ୍କ ଦେବା, ପୂର୍ବ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। 4 1 ଯୋଗ କଲେ କେତେ ହେଇଗଲା ନା 5। ଦେଖ, ଯେହେତୁ 5 ଗୋଟିଏ ଭିନ୍ନକୂଳ ଅଙ୍କ, ମନେ ରଖ ଏଇଠି ଭିନ୍ନକୂଳ ଅଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଭିନ୍ନକୂଳ ଅଙ୍କ କେବଳ ସେଇ ଭିନ୍ନକୂଳ ଅଙ୍କ ହିଁ ଲେଖାଯିବ। ଅର୍ଥାତ୍ 5, ଏଠି ଆମେ 5 ଲେଖିବା। ଅର୍ଥାତ୍ 48 ସଂଖ୍ୟାକୁ ଭିନିକୁଲମରେ ପରିଣତ କଲେ କେତେ ହେବ ନା 52ରେ 2 ପରେ ରେଖାଙ୍କ ଦିଆଯିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଲା 63। ଦେଖ, ଏକ ଘରେ କେତେ ଅଛି ନା 3 ଅଛି। ଯେହେତୁ 3 ଅଛି, 3 ହେଉଛି ଗୋଟେ ଭିନ୍ନକୂଳ ଅଙ୍କ, ତେବେ ଭିନ୍ନକୂଳ ଅଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ 3 କି 3 ଲେଖିବା। ତାପରେ ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 6। 6 ହେଉଛି ଗୋଟେ କଣ ନା ନକୁଲମ ଅଙ୍କ। ଯେହେତୁ 6 ଗୋଟିଏ ନକୁଲମ ଅଙ୍କ, ତେବେ 6ର ପରମ ମିତ୍ର ଲେଖିବା କେତେ ନା 4। ପରମ ମିତ୍ର ଲେଖି ତାପରେ ରେଖାଙ୍କ ଟିକେ ଦେବା ଏବଂ ତାର ପୂର୍ବ ଅଙ୍କରେ 1 ଯୋଗ କରିବା। 6ର ପୂର୍ବରୁ କିଛି ନାହିଁ ମାନେ କେତେ ଅଛି? 0 ଟିଏ ଅଛି। 0 1 ଯୋଗ କଲେ 1। ତେବେ କେତେ ହେଲା ନା 1, 4 ଉପରେ ରେଖାଙ୍କ 3। ତେବେ ପିଲାମାନେ, ଏହିପରି ଭାବେ ତୁମେମାନେ ତୁମର ବୈଦିକ ଗଣିତ 12 ପେଜରେ ଯାହା ବି ସଂଖ୍ୟା ରହିଛି ତାକୁ ଭିନିକୁଲମରେ କିପରି ପରିଣତ କରାଯାଏ, ତମେ ଏଇ ଟ୍ରିକ୍ ସାହାଯ୍ୟରେ ସମସ୍ତ ସଂଖ୍ୟାକୁ ଭିନିକୁଲମରେ ପରିଣତ କରିପାରିବ।